Hello everyone, welcome back to our channel Plus 3 second semester Education Honours Course 3 Unit 2 ର ଗୋଟେ selected long question with answer discussion କରିବା। Already final long question provide କରି ସାରିଲାଣି, କିଛିଟା answer selection question with answer ମଧ୍ୟ ପ୍ରୋଭାଇଡ଼ କରିସାରିଲାଣି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ତୁମେ ହେଲ୍ପଫୁଲ୍ ହେବା ସହିତ ତୁମ ଫ୍ରେଣ୍ଡମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଡେରି ନ କରିକି ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଆଉ ହଁ, ଆର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସ Telegram channel link provide କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚନ୍। ସାମାଜିକ ଗତିଶୀଳତା କହିଲେ କ'ଣ ବୁଝ? ସାମାଜିକ ଗତିଶୀଳତାକୁ ପ୍ରୋତ୍ସାହିତ କରିବାରେ ଶିକ୍ଷାର ଭୂମିକା ପରୀକ୍ଷା କର। ସାମାଜିକ ଗତିଶୀଳତା, ସୋସିଆଲ ମୋବିଲିଟି କହିଲେ ତୁମେ କ'ଣ ବୁଝ? ସାମାଜିକ ଗତିଶୀଳତାକୁ ପ୍ରୋତ୍ସାହିତ କରିବାରେ ଶିକ୍ଷାର ଭୂମିକା କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ସାମାଜିକ ଗତିଶୀଳତା କହିଲେ କ'ଣ ବୁଝ। ଫାର୍ଷ୍ଟ ଦେଖିବା ତା ଆନ୍ସର। ସାମାଜିକ ଗତିଶୀଳତା କହିଲେ ସମାଜ ସ୍ତରୀକରଣ ବ୍ୟବସ୍ଥାରେ ଜଣେ ବ୍ୟକ୍ତି, ପରିବାର କିମ୍ବା ଗୋଷ୍ଠୀର ସାମାଜିକ ସ୍ଥିତି ବା ପାହ୍ୟାରେ ପରିବର୍ତ୍ତନକୁ ବୁଝାଏ। ହେଲା, ସାମାଜିକ ଗତିଶୀଳତା କହିଲେ କ'ଣ ନା ସମାଜର ଯେଉଁ ସ୍ତରୀକରଣ ରହିଛି, ସ୍ତରୀକରଣ ବ୍ୟବସ୍ଥା କେଉଁମାନେ ନା ବ୍ୟକ୍ତି, ପରିବାର, ଗୋଷ୍ଠୀ, ସେମାନଙ୍କ ସ୍ଥିତିରେ ପରିବର୍ତ୍ତନ ହେଲା, ସେମାନଙ୍କ ସ୍ଥିତିରେ ପରିବର୍ତ୍ତନକୁ ସାମାଜିକ ଗତିଶୀଳତା କୁହାଯାଏ। ସମାଜରେ ଲୋକମାନେ ନିଜର ଶିକ୍ଷା, ଅର୍ଥ, ଚାକିରି କିମ୍ବା ଯୋଗ୍ୟତା ବଳରେ ଗୋଟିଏ ସାମାଜିକ ଶ୍ରେଣୀରୁ ଅନ୍ୟ ଏକ ଶ୍ରେଣୀକୁ ଗତି କରିଥାନ୍ତି। ବୁଝିଲା? ସମାଜରେ ଲୋକମାନେ କ'ଣ କରନ୍ତି ନା ନିଜର ଶିକ୍ଷା, ଅର୍ଥ, ଚାକିରି କିମ୍ବା ଯୋଗ୍ୟତା ବଳରେ କ'ଣ କରିଥାଏ ନା ଗୋଟିଏ ସାମାଜିକ ଶ୍ରେଣୀରୁ ଅନ୍ୟ ଏକ ଶ୍ରେଣୀକୁ ଗତି କରିଥାନ୍ତି। ମାନେ ଧର ଗୋଟେ ଗରିବ ପିଲାଟି ଯଦି ଭଲ ଶିକ୍ଷା ପାଇଲା, ଭଲ ପାଠ ପଢ଼ିଲା, ହେଲା, ଗୋଟେ ଭଲ ଜବ୍ କଲା। ଭଲ ଜବ୍ କଲା ପରେ ଦେନ୍ କ'ଣ ହେଲା, ତାର ଯୋଗ୍ୟତା ବଳରେ ସେ ଆଉ ଗୋଟେ ଶ୍ରେଣୀକୁ ଯାଇପାରିଲା। ଗରିବରେ କ'ଣ ତାର ଖାଇବାକୁ ପାଉନଥିଲା, ଖାଇବାର ଅଭାବ ଥିଲା, କିନ୍ତୁ ତାର ଚାକିରି କଲା ପରେ ଆଉ ଖାଇବାର ଅଭାବ ରହିବ କି? ସେମିତି ଗୋଟେ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ କ'ଣ କଲା ନା ସେ ଗତି କଲା। ଦେନ୍ ଆସିଲା ସାମାଜିକ ଗତିଶୀଳତାର ପ୍ରକାରଭେଦ। ହେଲା, ଦେଖିବା ସାମାଜିକ ଗତିଶୀଳତା ପ୍ରକାରଭେଦ କେତେ ପ୍ରକାର ବିଭକ୍ତ କରାଯାଇଛି, କ'ଣ କ'ଣ। ଫାର୍ଷ୍ଟ ଆସିଲା ଭୂ ସମାନ୍ତର ଗତିଶୀଳତା। ଭୂ ସମାନ୍ତର ଗତିଶୀଳତା, ହରାଇଜେଣ୍ଟାଲ ମୋବିଲିଟି। ଏଥିରେ ସାମାଜିକ ସ୍ଥିତି କିମ୍ବା ପାହ୍ୟାର ପରିବର୍ତ୍ତନ ହୁଏ ନାହିଁ, କେବଳ ସ୍ଥାନ ବା କାର୍ଯ୍ୟକ୍ଷେତ୍ର ବଦଳିଥାଏ। ଏ ଯେଉଁ ଭୂ ସମାନ୍ତର ଗତିଶୀଳତା କ'ଣ ହେଇଥାଏ ନା ସାମାଜିକ ସ୍ଥିତି ପରିବର୍ତ୍ତନ ହୁଏ ନାହିଁ। ଏଥିରେ କ'ଣ ହୁଏ ନା କେବଳ ସ୍ଥାନ ଆଉ କାର୍ଯ୍ୟକ୍ଷେତ୍ର ହିଁ ବଦଳିଥାଏ, ସ୍ଥିତି ପରିବର୍ତ୍ତନ ହୋଇନଥାଏ। ଉଦାହରଣ, ଜଣେ ପ୍ରାଥମିକ ଶିକ୍ଷକ ଗୋଟିଏ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ବଦଳି ହେବା। ହେଲା, ଜଣେ ପ୍ରାଇମେରୀ ଟିଚର ଆଉ ଗୋଟେ ସ୍କୁଲକୁ, ପ୍ରାଇମେରୀ ସ୍କୁଲକୁ ହିଁ ସେ କ'ଣ କରିବେ ନା ଟ୍ରାନ୍ସଫର୍ ହେଇପାରିବେ। ବୁଝିଲା? ଦେନ୍ ଆସିଲା ଉଲମ୍ବ ଗତିଶୀଳତା, ଭର୍ଟିକାଲ। ହେଲା, ଭର୍ଟିକାଲ ମୋବିଲିଟି। ଏଥିରେ ବ୍ୟକ୍ତିର ସାମାଜିକ ସ୍ଥିତି ଏବଂ ପାହ୍ୟାରେ ଉପରକୁ ବା ତଳକୁ ପରିବର୍ତ୍ତନ ଘଟେ। ଏହା ଦୁଇ ପ୍ରକାରର। ଉଲମ୍ବ ଗତିଶୀଳତା ବା ଭର୍ଟିକାଲ ମୋବିଲିଟି କ'ଣ ନା ଏଥିରେ ବ୍ୟକ୍ତିର ସାମାଜିକ ସ୍ଥିତି ଏବଂ ପାହ୍ୟା ଉପରକୁ ବା ତଳକୁ ପରିବର୍ତ୍ତନ ଘଟିଥାଏ। ସେଥିରେ କ'ଣ ହେଲା, ହରାଇଜେଣ୍ଟାଲରେ କ'ଣ ହେଲା ନା ସ୍ଥିତିରେ ପରିବର୍ତ୍ତନ ଆସେନି, କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିଥାଏ। କିନ୍ତୁ ଏଥିରେ କ'ଣ ହେଲା ନା ବ୍ୟକ୍ତିର ସାମାଜିକ ସ୍ଥିତି ଏବଂ ପାହ୍ୟା କ'ଣ ହେଇଥାଏ ନା ଉପରକୁ ବା ତଳକୁ ପରିବର୍ତ୍ତନ ଘଟିଥାଏ। ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା। ଫାର୍ଷ୍ଟ ଆସିଲା ଉର୍ଦ୍ଧ୍ୱମୁଖୀ ଗତିଶୀଳତା। ଉର୍ଦ୍ଧ୍ୱମୁଖୀ ଗତିଶୀଳତା, ଅପୱାର୍ଡ ମୋବିଲିଟି। ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ଯିବା, ନିମ୍ନ ସ୍ତରରୁ ମାନେ ତଳୁ ଉପରକୁ ଯିବା ହେଲା ଉର୍ଦ୍ଧ୍ୱମୁଖୀ ଗତିଶୀଳତା। ଉଦାହରଣ ଦେଖିବା। ଉଦାହରଣ କ'ଣ? ଜଣେ ଗରିବ ଚାଷୀର ପୁଅ IAS officer ହେବ। ହେଲା, ତଳୁ ଉପରକୁ ଯିବା। ମୁଁ ଏବେ ଯେମିତି କହୁଥିଲି, ଜଣେ ଗରିବ ଚାଷୀର ପୁଅ IAS officer ହେବ, ସେଟା କ'ଣ ହେଲା ନା ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ଗଲା। ଦେନ୍ ଆସିଲା ନିମ୍ନମୁଖୀ ଗତିଶୀଳତା, ହେଲା, ଡାଉନୱାର୍ଡ ମୋବିଲିଟି। ଉଚ୍ଚ ସ୍ତରରୁ ନିମ୍ନ ସ୍ତରକୁ ଖସିଯିବା। ହେଲା, ଉଦାହରଣ ସ୍ୱରୂପ ବ୍ୟବସାୟରେ କ୍ଷତି ଯୋଗୁଁ ଜଣେ ଧନୀ ବ୍ୟକ୍ତି ଗରିବ ହେବା। ଗୋଟେ ବହୁତ ଧନୀ ବ୍ୟକ୍ତି ତାର ବ୍ୟବସାୟରେ କ'ଣ ହେଲା ନା ଏତେ ମାତ୍ରାରେ କ୍ଷତି ହେଲା ଯେ ସେ ହେଲା ନା ଗରିବ ହେଇଗଲା। ହେଲା, ତାକୁ କ'ଣ କୁହାଯିବ ନା ନିମ୍ନମୁଖୀ ଗତିଶୀଳତା। ବୁଝିଲା? ଦେନ୍ ଆସିଲା ଅନ୍ତଃପିଢ଼ି ଗତିଶୀଳତା। ଅନ୍ତଃପିଢ଼ି ଗତିଶୀଳତା କ'ଣ ଦେଖିବ।
ଦୁଇଟି ପିଢ଼ି ମଧ୍ୟରେ ସାମାଜିକ ସ୍ଥିତିର ପରିବର୍ତ୍ତନ ହେଲା। ଦୁଇଟି ପିଢ଼ି ଯେଉଁ ରହିଲା, ଦୁଇଟି ପିଢ଼ି ମଧ୍ୟରେ ସାମାଜିକ ସ୍ଥିତିର ପରିବର୍ତ୍ତନକୁ ଅନ୍ତଃପିଢ଼ି ଗତିଶୀଳତା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ବାପା ଜଣେ ଶ୍ରମିକ ଏବଂ ପୁଅ ଜଣେ ଡାକ୍ତର ହେବା। ଦୁଇଟି ପିଢ଼ି, ବାପାଙ୍କର ଗୋଟେ ପିଢ଼ି, ପୁଅର ଗୋଟେ ପିଢ଼ି। ବାପ ଅଛି ଶ୍ରମିକ, କିନ୍ତୁ ପୁଅ ହେଲା ଡାକ୍ତର। ଦୁଇ ଜଣଙ୍କର ହେଲା ନା ସାମାଜିକ ସ୍ଥିତିର ପରିବର୍ତ୍ତନକୁ ଅନ୍ତଃ ପିଢ଼ି ଗତିଶୀଳତା ବୋଲି କୁହାଯାଏ। ଦେନ୍ ଆସିଲା ଅନ୍ତରା ପିଢ଼ି ଗତିଶୀଳତା। ଅନ୍ତରା ପିଢ଼ି ଗତିଶୀଳତା, ଜଣେ ବ୍ୟକ୍ତି ନିଜ ଜୀବନ କାଳ ମଧ୍ୟରେ ସାମାଜିକ ସ୍ଥିତିର ପରିବର୍ତ୍ତନ। ଗୋଟେ ବ୍ୟକ୍ତିର ତା ଜୀବନ କାଳ ଭିତରେ ହେଲା କଣ ନା ତା ସାମାଜିକ ସ୍ଥିତିର ପରିବର୍ତ୍ତନ। ଜଣେ ବ୍ୟକ୍ତି କିରାଣୀ ଭାବେ ଚାକିରି ଆରମ୍ଭ କରି ପରେ ମ୍ୟାନେଜର ହେବା। ହେଲା, ଜଣେ ବ୍ୟକ୍ତି କଣ କଲା ନା କ୍ଲର୍କ ଭାବେ ଚାକିରି କଲା, କିନ୍ତୁ ପରେ କଣ ହେଲା ନା ମ୍ୟାନେଜର ହେଲା। ତା ଜୀବନ କାଳ ମଧ୍ୟରେ କଣ ହେଲା ନା ସାମାଜିକ ପରିବର୍ତ୍ତନ ହେଲା ବା ସାମାଜିକ ସ୍ଥିତିର ପରିବର୍ତ୍ତନ ହେଲା। ଏହାକୁ କଣ କୁହାଯିବ ନା ଅନ୍ତରା ପିଢ଼ି ଗତିଶୀଳତା। ସାମାଜିକ ଗତିଶୀଳତାକୁ ପ୍ରୋତ୍ସାହିତ କରିବାରେ ଶିକ୍ଷାର ଭୂମିକା। ଆଧୁନିକ ସମାଜରେ ଶିକ୍ଷା ହେଉଛି ସାମାଜିକ ଗତିଶୀଳତାର ସବୁଠାରୁ ଶକ୍ତିଶାଳୀ ମାଧ୍ୟମ ବା ଚାଳିକା ଶକ୍ତି। ଆଧୁନିକ ସମୟରେ ଶିକ୍ଷା ହେଉଛି କଣ ନା ସାମାଜିକ ଗତିଶୀଳତା ସବୁଠାରୁ ଶକ୍ତିଶାଳୀ, ପାୱାରଫୁଲ ମାଧ୍ୟମ ହେଲା। ଏହାର ପ୍ରମୁଖ ଭୂମିକା ଗୁଡ଼ିକ ଦେଖିବା କଣ କଣ ରହିଛି। ଫାର୍ଷ୍ଟ ଆସିଲା ବୃତ୍ତିଗତ ଯୋଗ୍ୟତା ଏବଂ ଦକ୍ଷତା ବୃଦ୍ଧି। ଶିକ୍ଷା ବ୍ୟକ୍ତିକୁ ବିଭିନ୍ନ ବୈଷୟିକ ଏବଂ ବୃତ୍ତିଗତ ଜ୍ଞାନ ପ୍ରଦାନ କରିଥାଏ। ଶିକ୍ଷା କଣ କରିଥାଏ ନା ବ୍ୟକ୍ତିକୁ ବିଭିନ୍ନ ବୈଷୟିକ ଜ୍ଞାନ ପ୍ରଦାନ କରିଥାଏ, ବୃତ୍ତିଗତ ଜ୍ଞାନ, ପ୍ରଫେସନାଲ ହେଲା, ପ୍ରଫେସନାଲ ଜ୍ଞାନ ମଧ୍ୟ ପ୍ରଦାନ କରିଥାଏ। ଏହାଦ୍ୱାରା ଲୋକମାନେ ଉଚ୍ଚ ବେତନ ପ୍ରାପ୍ତ ଚାକିରି ଏବଂ ସମ୍ମାନଜନକ ପଦବୀ ପାଇବାକୁ ଯୋଗ୍ୟ ହୋଇଥାନ୍ତି। ଏହାଦ୍ୱାରା କଣ ହୋଇଥାନ୍ତି ନା ଲୋକମାନେ ଉଚ୍ଚ ପଦବୀ କଣ ପାଇଥାନ୍ତି, ଭଲ ଚାକିରି ମଧ୍ୟ ପାଇଥାନ୍ତି। ଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ସହ ସାମାଜିକ ସ୍ତର ମଧ୍ୟ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ଏହାଦ୍ୱାରା କଣ ହେଇଥାଏ ନା ସେମାନଙ୍କର ଆର୍ଥିକ ସ୍ଥିତି ସମୃଦ୍ଧ ହେବା ହୋଇଥାଏ, ଆଉ କଣ ହେଇଥାଏ ନା ସାମାଜିକ ସ୍ତରରେ ମଧ୍ୟ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ଦେନ୍ ଆସିଲା ପାରମ୍ପରିକ ଜାତି ପ୍ରଥାର ପ୍ରଭାବ ହ୍ରାସ। ପାରମ୍ପରିକ ଯେଉଁ ଜାତି ପ୍ରଥା ରହିଥିଲା, ତାର ପ୍ରଭାବ ହ୍ରାସ। ଭାରତୀୟ ସମାଜରେ ପୂର୍ବରୁ ଜନ୍ମ ଆଧାରରେ ସାମାଜିକ ସ୍ଥିତି ନିରୂପଣ ହେଉଥିଲା। ଭାରତୀୟ ସମାଜରେ ଆଗରୁ କଣ ହେଉଥିଲା ନା ଜନ୍ମ ଆଧାର, ଗୋଟେ ଶିଶୁଟିର ଜନ୍ମ ଆଧାରରେ ହିଁ ସାମାଜିକ ସ୍ଥିତି ତାର ନିରୂପଣ ହେଉଥିଲା। ଶିକ୍ଷା ଏହି ପାରମ୍ପରିକ ବ୍ୟବସ୍ଥାକୁ ଭାଙ୍ଗି ବ୍ୟକ୍ତିର ଜନ୍ମ ଅପେକ୍ଷା ତାର ଯୋଗ୍ୟତାକୁ ଗୁରୁତ୍ୱ ଦେଲା। ଶିକ୍ଷା କଣ କଲା? ଏଇ ଯେଉଁ ପାରମ୍ପରିକ ବ୍ୟବସ୍ଥା ଥିଲା, ଜନ୍ମ ଆଧାରରେ ସାମାଜିକ ସ୍ଥିତି ନିରୂପଣ କରାଯାଉଥିଲା, ଏହାକୁ ଭାଙ୍ଗିକି ଜନ୍ମ ଅପେକ୍ଷା କଣ ହେଲା ନା ତାର ଯୋଗ୍ୟତା, ଗୋଟେ ବ୍ୟକ୍ତିର ଯୋଗ୍ୟତାକୁ ଗୁରୁତ୍ୱ ପ୍ରଦାନ କଲା। ଏହା ଦ୍ୱାରା ସମାଜର ପଛୁଆ ବର୍ଗର ଲୋକମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଯାଇପାରିଲେ। ଏହାଦ୍ୱାରା କଣ ହେଲା ନା ସମାଜର ଯେଉଁ ପଛୁଆ ବର୍ଗ ଥିଲେ, ନିଷ୍ପେଷିତ ବର୍ଗର ଲୋକମାନେ ଥିଲେ, ସେମାନେ କଣ ହେଲେ ନା ଉଚ୍ଚ ସ୍ଥାନକୁ ଯାଇପାରିଲେ, ତାଙ୍କ ଆର୍ଥିକ ସ୍ଥିତି ସମୃଦ୍ଧ ହୋଇପାରିଲା। ଦେନ୍ ଆସିଲା ସମାନ ସୁଯୋଗ ସୃଷ୍ଟି। ସମାନ ସୁଯୋଗ ସୃଷ୍ଟି। ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥା ଜାତି, ଧର୍ମ, ବର୍ଣ୍ଣ ଏବଂ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁଯୋଗ ଦିଏ। ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥା କଣ କରିଥାଏ ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନେ ବୃତ୍ତି ପାଇଁ ଉଚ୍ଚ ଶିକ୍ଷା ଲାଭ କରିପାରୁଛନ୍ତି। ଗରିବ ଛାତ୍ରଛାତ୍ରୀମାନେ, ମେଧାବୀ ଛାତ୍ରଛାତ୍ରୀମାନେ କଣ କରୁଛନ୍ତି ନା ସ୍କଲାରସିପ୍ ପାଇଁ, ବୃତ୍ତି ପାଇଁ କଣ କରୁଛନ୍ତି ନା ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି। ଏହା ସାମାଜିକ ବୈଷମ୍ୟ ଦୂର କରି ସମସ୍ତଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେଇଥାଏ। ନା ସାମାଜିକ ଯେଉଁ ବୈଷମ୍ୟ ରହିଛି, ତାକୁ ଦୂର କରିକି ସମସ୍ତଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରଦାନ କରିଥାଏ। ଆସିଲା ମାନସିକତା ଏବଂ ଜୀବନଶୈଳୀରେ ପରିବର୍ତ୍ତନ। ଶିକ୍ଷା ବ୍ୟକ୍ତିକୁ ମାର୍ଜିତ, ସଂସ୍କାରୀ ଏବଂ ଯୁକ୍ତିଯୁକ୍ତ କରି ଗଢ଼ି ତୋଳେ। ଶିକ୍ଷା କଣ କରିଥାଏ ନା ବ୍ୟକ୍ତିକୁ ମାର୍ଜିତ କରିଥାଏ, ସଂସ୍କାରୀ କରିଥାଏ ଏବଂ ଯୁକ୍ତିଯୁକ୍ତ କରିକି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ବ୍ୟକ୍ତିର ଚାଲିଚଳନ, କଥାବାର୍ତ୍ତା ଏବଂ ଜୀବନଶୈଳୀରେ ଉନ୍ନତି ଆସିଥାଏ। ଶିକ୍ଷା ଦ୍ୱାରା କଣ ହୋଇଥାଏ ନା ବ୍ୟକ୍ତିର ଚାଲିଚଳନରେ, କଥାବାର୍ତ୍ତାରେ, ଜୀବନଶୈଳୀ, ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆସିଥାଏ, ଉନ୍ନତି ଆସିଥାଏ। ଉଚ୍ଚ ଜୀବନଶୈଳୀ ବ୍ୟକ୍ତିକୁ ସମାଜର ଏକ ଉଚ୍ଚ ସ୍ତରରେ ପ୍ରତିଷ୍ଠିତ କରାଏ। ଶିକ୍ଷା କଣ କରିଥାଏ? ଗୋଟେ ଉଚ୍ଚ ଜୀବନଶୈଳୀ ବ୍ୟକ୍ତିକୁ ସମାଜ ଗୋଟେ ଉଚ୍ଚ ସ୍ତରରେ, ଗୋଟେ ଉର୍ଦ୍ଧ୍ୱ ସ୍ତରରେ କଣ କରିଥାଏ ନା ପ୍ରତିଷ୍ଠିତ କରାଇଥାଏ। ଦେନ୍ ଆସିଲା ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ। ଶିକ୍ଷା ମହିଳାକୁ ସ୍ୱାବଲମ୍ବୀ ଏବଂ ସଚେତନ କରାଇଥାଏ। ଶିକ୍ଷା କଣ କରିଥାଏ ନା ମହିଳାକୁ ସ୍ୱାବଲମ୍ବୀ କରାଇଥାଏ ଆଉ ସଚେତନ ମଧ୍ୟ କରାଇଥାଏ। ଶିକ୍ଷିତ ମହିଳାମାନେ ଘରର ଚାରିକାନ୍ଥରୁ ବାହାରି ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି। ଶିକ୍ଷିତ ମହିଳାମାନେ କ'ଣ ହେଉଛନ୍ତି ନା ଘର ଚାରି କାନ୍ଥ ଯେଉଁ ରହିଛି, ସେଥିରୁ ବାହାରିକି ବିଭିନ୍ନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ କ'ଣ କରୁଛନ୍ତି? ନେତୃତ୍ୱ ନେଉଛନ୍ତି। ଏହା ସମଗ୍ର ପରିବାର ଏବଂ ନାରୀ ସମାଜର ସାମାଜିକ ଗତିଶୀଳତାକୁ ତ୍ୱରାନ୍ୱିତ କରୁଛି। ଏହା କ'ଣ ନା ସମଗ୍ର ପରିବାର ଏବଂ ନାରୀ ସମାଜର ସାମାଜିକ ଯେଉଁ ଗତିଶୀଳତା ରହିଛି, ସୋସିଆଲ ମୋବିଲିଟିକୁ କ'ଣ କରୁଛି ନା ତ୍ୱରାନ୍ୱିତ କରୁଛି। ଦେନ୍ ଆସିଲା ସାମାଜିକ ସଚେତନତା ଓ ଆଧୁନିକୀକରଣ। ଶିକ୍ଷା ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ସଂକୀର୍ଣ୍ଣ ମାନସିକତା ଦୂର କରେ। ଶିକ୍ଷା କ'ଣ କରେ ନା ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ ଯେଉଁ ରହିଛି, ସେସବୁକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ଲୋକଙ୍କୁ ଆଧୁନିକ, ପ୍ରଗତିଶୀଳ ଏବଂ ଗଣତାନ୍ତ୍ରିକ ଚିନ୍ତାଧାରାରେ ଅନୁପ୍ରାଣିତ କରିଥାଏ। ଶିକ୍ଷା କ'ଣ କରିଥାଏ ନା ଲୋକଙ୍କୁ ଆଧୁନିକ, ମଡ଼ର୍ଣ୍ଣ ୱେରେ ତାଙ୍କୁ କ'ଣ କରିଥାଏ ନା ମଡ଼ର୍ଣ୍ଣ ଚିନ୍ତାଧାରାରେ ତାଙ୍କୁ ଅନୁପ୍ରାଣିତ କରିଥାଏ। ପ୍ରଗତିଶୀଳ ଗଣତାନ୍ତ୍ରିକ ଚିନ୍ତାଧାରାରେ ଲୋକମାନଙ୍କୁ ଅନୁପ୍ରାଣିତ କରିଥାଏ। ଏହା ବୈଚାରିକ ପରିବର୍ତ୍ତନ ସମାଜକୁ ଗତିଶୀଳ କରାଇବାରେ ସାହାଯ୍ୟ କରିଥାଏ। ଏହା କ'ଣ କରିଥାଏ ନା ବୈଚାରିକ ପରିବର୍ତ୍ତନ ସମାଜକୁ କ'ଣ କରିଥାଏ ନା ଗତିଶୀଳ କରାଇବାରେ ସାହାଯ୍ୟ କରିଥାଏ। ଦେନ୍ ଆସିଲା ଉପସଂହାର ବା କନକ୍ଲୁଜନ। ପରିଶେଷରେ କୁହାଯାଇପାରେ ଯେ ଶିକ୍ଷା ହେଉଛି ସାମାଜିକ ପରିବର୍ତ୍ତନ ଏବଂ ଗତିଶୀଳତାର ସବୁଠାରୁ ବଡ଼ ସୋପାନ। ଶିକ୍ଷା ହେଉଛି କ'ଣ ନା ସାମାଜିକ ପରିବର୍ତ୍ତନ ହେଲା ଏବଂ ଗତିଶୀଳତାର ସବୁଠାରୁ ବଡ଼ ସୋପାନ। ଯଦିଓ ସମାଜର ଆର୍ଥିକ ଅସମାନତା ଏବଂ ବେକାରୀ ସମସ୍ୟା ଭଳି କେତେକ ବାଧା ରହିଛି, ତଥାପି ଶିକ୍ଷା ହିଁ ଜଣେ ସାଧାରଣ ବ୍ୟକ୍ତିକୁ ସମାଜର ସର୍ବୋଚ୍ଚ ସ୍ତରରେ ପହଞ୍ଚାଇବା ପାଇଁ ରାସ୍ତା ପ୍ରସ୍ତୁତ କରିଥାଏ। ଯଦିଓ କ'ଣ ହେଇଥାଏ ନା ସମାଜରେ ଆର୍ଥିକ ଅସମାନତା କିମ୍ବା ବେକାରୀ ସମସ୍ୟା ଭଳି କେତେକ ବାଧା ରହିଛି, ତଥାପି କ'ଣ କରେ ଶିକ୍ଷା ହିଁ ଜଣେ ସାଧାରଣ ବ୍ୟକ୍ତିକୁ ଜଣେ ସମାଜ ସର୍ବୋଚ୍ଚ ସ୍ତରରେ, ସମାଜର ସର୍ବୋଚ୍ଚ ପଦବୀରେ ପହଞ୍ଚାଇବା ପାଇଁ ରାସ୍ତା ପ୍ରସ୍ତୁତ କରିଥାଏ। ବୁଝିହେଲା? ଏଇଟା ଥିଲା କୋର୍ 3 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଯାହା ବି ଡାଉଟ୍ ହେଉଛି ମୋତେ କମେଣ୍ଟରେ ଜଣାଅ। ଓକେ,